ସାର୍ ନମସ୍କାର, ମୁଁ ଉଦୟ କୁମାର ଜେନା, ଢେଙ୍କାନାଳରୁ ବିଲଙ୍ଗସ୍ କରେ। ସାର୍, ମୁଁ ଜଣେ ଏକ୍ସ ମ୍ୟାନ୍। 2021 ଅଗଷ୍ଟରେ ରିଟାୟାର କରିବା ପରେ ମୁଁ ଚିନ୍ତା କରିଥିଲି ଟ୍ରେଡିଂରେ ଫ୍ୟୁଚର ବନେଇବା ପାଇଁ। ହେଲେ ଦୀର୍ଘ 3-4 ବର୍ଷ ଷ୍ଟ୍ରଗଲ୍ କରିବା ପରେ ମଧ୍ୟ ମୁଁ ଏପର୍ଯ୍ୟନ୍ତ ସକ୍ସେସ୍ ପାଇପାରିଲିନି ସାର୍, ଯାହାଫଳରେ ମୋର ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଆସିଗଲା ଆଉ ବହୁତ ସାରା ଲୋନ୍ ବି ହେଇଗଲା, ଯାହାଫଳରେ ମୋତେ ସର୍ଭିସ୍ କରିବାକୁ ପଡ଼ିଲା। ଲାଷ୍ଟ 3 ଇୟର୍ରୁ ମୁଁ as a assistant security officer ମାଇନ୍ସରେ କାମ କରେ ସାର୍। ଲାଷ୍ଟ ୱାନ୍ ମନ୍ଥ ମୁଁ ନିୟରେଷ୍ଟ ପୋଷ୍ଟିଂ ଦରକାର ବୋଲି ସେଠି ଗୋଟେ ମେଲ୍ କରିକିନି ଘରେ ରହିଯାଇଥିଲି। ସେଇ ମାସକ ଭିତରେ ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କର ଭିଡ଼ିଓ ଦେଖିଥିଲି। ମିସେସ୍ ମଧ୍ୟ ଆପଣଙ୍କ ଭିଡ଼ିଓ ଫାଇଣ୍ଡ ଆଉଟ୍ କରିଥିଲେ। ତ ଦୁଇ ଜଣ ଯାକ ଆମେ ଡିସ୍କସ୍ କରିକିନି ଚିନ୍ତା କରିଲୁ ଯେ ଏଞ୍ଜେଲ୍ ଥେରାପି ଆମକୁ ହେଲ୍ପ କରିପାରେ। ଆଉ ଧୀରେ ଧୀରେ ଆପଣଙ୍କ ଭିଡ଼ିଓ ଗୁଡ଼ା ଦେଖିକିନି ବିଶ୍ୱାସ ହେଲା। ତାପରେ ଆପଣଙ୍କର ଲାଇଭ୍ ୱେବିନାର ଜଏନ୍ କଲି। ଲାଇଭ୍ ୱେବିନାର ଜଏନ୍ କରିବା ପରେ ସେଇଦିନ ମୁଁ ରେଜିଷ୍ଟ୍ରେସନ ମଧ୍ୟ କରିଦେଇଥିଲି। ଆଉ ଯେଉଁଦିନ ରେଜିଷ୍ଟ୍ରେସନ କରିଥିଲି, ସେଇଦିନ ସାର୍ ପଜିଟିଭଲି ମୋତେ ଏଗେନ୍ ଜଏନ୍ କରିବାକୁ ଆଉ ଗୋଟେ ମାଇନ୍ସରେ ପୋଷ୍ଟିଂ ଦିଆଗଲା। ତେଣୁ ମୋତେ ସେଇଠୁ ଗୋଟେ ପଜିଟିଭନେସ୍ ଫିଲିଂ ଆସିଲା। ରେଜିଷ୍ଟ୍ରେସନ ତ ମୁଁ କରିସାରିଥିଲି। ମୁଁ ଆପଣଙ୍କ ଟିମ୍କୁ ରିକ୍ୱେଷ୍ଟ କରିଥିଲି କି ମୋ ରେଜିଷ୍ଟ୍ରେସନଟା ଚେଞ୍ଜ କରିଦିଆଯାଉ ମ୍ୟାଡ଼ାମଙ୍କ ନାଁରେ। ତ thank you sir, ଆପଣ ମିସେସ୍ ନାଁରେ ରେଜିଷ୍ଟ୍ରେସନଟା ଚେଞ୍ଜ କରେଇ ଦେଇଥିଲେ, ଯାହାଫଳରେ ମିସେସ୍ ଆପଣଙ୍କ କ୍ଲାସ୍ ଆଟେଣ୍ଡ କରିପାରିଲେ। ମିସେସ୍ ଆଟେଣ୍ଡ କରିବା ପରେ ସିଏ ବହୁତ ପଜିଟିଭନେସ୍ ଫିଲ୍ କରୁଛନ୍ତି। ସ୍ପେଶାଲି ସକାଳ ମେଡିଟେସନ କରିବା ଦ୍ୱାରା ସେ ଦିନ ଯାକ ଆକ୍ଟିଭ ରହୁଛନ୍ତି ବୋଲି ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି ମୋତେ ଡେଲି। ମୁଁ ବି ସେଇଦିନଠୁ ସାର୍ ମୋତେ ସବୁ ଜିନିଷରେ ପଜିଟିଭ ଭାଇବ୍ ମିଳୁଛି। ଯେଉଁ ନୂଆ ଜାଗାରେ ମୁଁ ଜଏନ୍ କରିଛି, ସେଠି ବି ସବୁ ମୋତେ ପଜିଟିଭ ମିଳୁଛି ସାର୍। ଆଉ ଏସବୁ ନେଇ ମିସେସ୍ 6 ଦିନ କ୍ଲାସ୍ କରିବା ପରେ ସିଏ ଚିନ୍ତା କଲେ ଯେ ମୁଁ ସାର୍ଙ୍କ ହାତ ଧରି ଆଗକୁ ବି ବଢ଼ିବି ଆଉ ଆଗକୁ ଆହୁରି ବି ଶିଖିବି। ତେଣୁ ମୁଁ ବି ତାଙ୍କୁ ସପୋର୍ଟ କରିବି ବୋଲି ଡିସାଇଡ୍ କରିଛି। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଏ ପ୍ଲାଟଫର୍ମ ଦେଇଥିବାରୁ। ବାକି ମିସେସ୍ ତାଙ୍କ ଅନୁଭବ ସେୟାର କରିବେ sir. Thank you sir.
ନମସ୍କାର। ମୁଁ ବି 6 ଦିନ ୱେବିନାରରେ ଜଏନ୍ କରିବା ପରେ ମୋତେ ବହୁତ ପଜିଟିଭ ଫିଲ୍ ହେଇଛି। ତେଣୁ ମୁଁ ଏଥିରେ ବି ଜଏନ୍ କରି ଯେଉଁମାନେ ସମସ୍ୟାର ସମାଧାନ ନିଶ୍ଚୟ ମିଳିଯିବ, ଆଉ ଆର୍ଥିକ ସମସ୍ୟାର ସମାଧାନ, ଆଉ ଯେଉଁମାନେ ସ୍ୱାସ୍ଥ୍ୟର ବି ସମାଧାନ ମିଳିଯିବ। ଆଉ ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଥିରେ ଯୋଗଦାନ କଲେ ଆମେ ଆଗକୁ ବି ବଢ଼ିପାରିବା। ଆଉ thank you sir, ଆପଣଙ୍କ ହାତ ଆମେ କେବେ ବି ଛାଡ଼ିବୁନି, ଆପଣ ବି ଆମକୁ କେବେ ଆମ ହାତ ଛାଡ଼ିବେନି। ଆଉ thank you.
Thank you sir.